ଏସଟିଏଫ୍ ପଞ୍ଝାରେ ଜୀବନ୍ତ ବଜ୍ରାକାପ୍ତା ବେପାରୀ। ଡିଲ୍ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସଟିଏଫ୍। ଭୁବନେଶ୍ବର ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଲତା ଭୁଆସୁଣି ମନ୍ଦିର ନିକଟରେ ଗ୍ରାହକଙ୍କ ଅପେକ୍ଷାରେ ଥିଲେ ଦୁଇ ବେପାରୀ। ଏହି ସମୟରେ ମାଡ଼ି ବସିଥିଲା ଏସଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ସୁନ୍ଦରଗଡ଼ ଅବକେଲା ଗାଁର ଗୋକୁଳ ଗୁପ୍ତା ଏବଂ ଝାରସୁଗୁଡ଼ା ସାଗରପାଲିର ତେଜରାମ ମେହେର। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, କଣ ତଥ୍ୟ ରହୁଛି ଅଧିକ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଏସଟିଏଫ ପାଖରେ ଖବର ଥିଲା ଯେ ଯୋଉ ରହିଛନ୍ତି, ଏସଟିଏଫ ଜଗି ରହିଥିଲା, ପୁରା ଏକଦମ ଟିମ୍ ତାଙ୍କର ଜଗି ରହିଥିଲେ ଏବଂ ଟିମ୍ ଜଗି ରହି ଯେତେବେଳେ ଯୋଉ ରହିଛି ଲତା ଭୁଆସୁଣି, ଯୋଉ ରହିଛି ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ ଲତା ଭୁଆସୁଣି ମନ୍ଦିର ରହିଛି, ସେ ମନ୍ଦିର ପାଖରେ ଯେତେବେଳେ ଗୋଟିଏ ଲୋକ ଦୁଇ ଜଣଙ୍କୁ ଅଟକେଇଥିଲେ, ତାଙ୍କ ପାଖରୁ ଏକ ଜୀବନ୍ତ ବଜ୍ରାକାପ୍ତା ଉଦ୍ଧାର କରାଯାଇଥିଲା ଏବଂ ଜୀବନ୍ତ ବଜ୍ରାକାପ୍ତା ସୁନ୍ଦରଗଡ଼ରୁ ଆସିଥିଲା ବୋଲି ଯାହା ସୂଚନା ମିଳିଛି। ଏବଂ ଏ ବଜ୍ରକାପ୍ତାକୁ ପ୍ରାୟ 20 ଲକ୍ଷ ଟଙ୍କାରେ ବିକ୍ରି କରାଯିବ ବୋଲି ଡିଲ୍ କରାଯାଇଥିଲା। କାରଣ ଏ ଯୋଉ ବଜ୍ରାକାପ୍ତା ଏକ ରେୟାର ବଜ୍ରାକାପ୍ତା, ଏ ବଜ୍ରକାପ୍ତାର ବହୁ ଔଷଧୀୟ ଗୁଣ, ତାର କାତି କୁହନ୍ତୁ, ତାର ଛାଲ କୁହନ୍ତୁ, ତାର ମାଂସ କୁହନ୍ତୁ, ସବୁଥିରେ ଔଷଧୀୟ ଗୁଣ ରହିଛି। ସେ ଔଷଧୀୟ ଗୁଣକୁ ବାହାର କରିବା ପାଇଁ ଯୋଉ ଡିଲ୍ ହେଇଥିଲା, ସେ ଡିଲ୍ରେ ଦୁଇ ଜଣ ଧରା ପଡିଛନ୍ତି ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସପି ରବି ଶତପଥୀ ସୂଚନା ଦେଇଛନ୍ତି। ତେଣୁ ଆଉ କିଛି ସମୟ ପରେ ସେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ସେମାନେ କୋଉଠୁ, କୋଉ ଜଙ୍ଗଲରୁ ଆଣିଥିଲେ, କାହାକୁ ଦବାକୁ ଆଣିଥିଲେ, ଲୋକ କିଏ କିଏ ଆସିଥିଲା ଡିଲ୍ କରିବାକୁ, ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାହଉଛି ଏସଟିଏଫ କାର୍ଯ୍ୟାଳୟ ଭିତରେ। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।